କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍କୁ ନେଇ ହୋଇଥିବା ନୂଆ ଆଇନ ଓ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କ ନିକଟରେ କରାଯାଇଥିବା ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଗତ ଗୁରୁବାରଠାରୁ କେତେକ ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଡ୍ରାଇଭର ସଂଘ ନିଷ୍ପତ୍ତି କ୍ରମେ ଶନିବାର ଭଦ୍ରକ ଡ୍ରାଇଭର ସଂଘ ଷ୍ଟିୟରିଂ ଛଡ଼ା ଆନ୍ଦୋଳନରେ ବସିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କୁ 7 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ପ୍ରଣୟନ ହୋଇଥିବା ଆଇନ ପ୍ରତ୍ୟାହାର ଦାବି ଓ ରାଜ୍ୟ ସରକାରଙ୍କ ବାରମ୍ବାର ମିଛ ପ୍ରତିଶ୍ରୁତି ବିରୋଧରେ ଏହି ଆନ୍ଦୋଳନ କରାଯାଇଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଂଘ ସଭାପତି ଦିଲ୍ଲୀପ ସାହୁ ଏବଂ ଉପସଭାପତି ଜୀବନଜ୍ୟୋତି ଚାନ୍ଦ ଚେତାବନୀ ଦେଇଛନ୍ତି।
ଏଇଟା ଓଡ଼ିଶା ରାଜ୍ୟ ଭଦ୍ରକ ଜିଲ୍ଲାର ନୁହେଁ, ଭାରତବର୍ଷର ଡ୍ରାଇଭର ଭାଇମାନେ ଧାରଣା ଦେଇଛନ୍ତି। ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି, କାରଣ କେନ୍ଦ୍ର ସରକାର ଏମିତି ଗୋଟେ କଳା ନିୟମ ଆଇନ କାନୁନ ବାହାର କଲେ ଯେ କି ଯଦି କୌଣସି ଗାଡ଼ିରେ ଡ୍ରାଇଭରଙ୍କ ଆକ୍ସିଡେଣ୍ଟ କରୁଛନ୍ତି, ତାହେଲେ ତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ପଡ଼ିବ ଏବଂ 10 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବା ପାଇଁ ପଡ଼ିବ। ତ ମୁଁ ଏଠି କହି ରଖିବି, କେବଳ ଡ୍ରାଇଭର ଭାଇମାନେ ଜାଣିଶୁଣି କୌଣସି ପିମ୍ପୁଡ଼ି ଉପରେ ବି ଗାଡ଼ି ଚଢ଼ାନ୍ତି ନାହିଁ, କିନ୍ତୁ ଏ ଯେଉଁ କଳା କାନୁନ ବାହାର କରିଛନ୍ତି କେନ୍ଦ୍ର ସରକାର, ତାକୁ ଓହରେଇ ନେବା ଉଚିତ। ନଚେତ୍ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିହାତି ରୂପେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ଏହି ଆନ୍ଦୋଳନରେ ଜିଲ୍ଲା ସମ୍ପାଦକ ସୁଶାନ୍ତ ଜେନା, ଉପସଭାପତି ଜୀବନଜ୍ୟୋତି ଚାନ୍ଦ, ସୁରେଶ ଦାସ, ଭଦ୍ରକ ବ୍ଲକ ସଭାପତି ଧର୍ମ ପ୍ରତାପ ବୀର ରାୟ, ସମ୍ପାଦକ ରାହୁଲ ତେଜ, ମୁମତାଜ ଖାନ, ଦୁର୍ଗାଚରଣ ମୁଖାର୍ଜୀଙ୍କ ସମେତ ଡ୍ରାଇଭରମାନେ ବନ୍ଦ ଛକଠାରେ ବସିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।